ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ଫେବୃଆରୀ 4 ଶୁକ୍ରବାର। ପ୍ରତିଦିନ ପରେ ଆଜି ମଧ୍ୟ ଆପଣମାନଙ୍କ ପାଇଁ ନେଇକି ଆସିଛୁ ସକାଳର ସମସ୍ତ ମୁଖ୍ୟ ଖବର। ସବୁ ଖବର ଗୁରୁତ୍ୱପୂର୍ଣ୍ଣ ଏବଂ କାମର ଅଟେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଜିର ସମସ୍ତ ମୁଖ୍ୟ ଖବର ଜାଣିପାରିବେ। ତା ସହିତ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ରତିଦିନ ଖବର ଜାଣିବା ପାଇଁ। ନମ୍ବର 1, ସରସ୍ୱତୀ ପୂଜା ପରେ ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଖୋଲିବ। ଏନେଇ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହୋଇଛି। ନିୟମିତ ଭାବରେ ସ୍କୁଲ ଆସିବା ସହିତ ପୂର୍ବାହ୍ନ 10ଟାରୁ 4ଟା ପର୍ଯ୍ୟନ୍ତ କ୍ୟାମ୍ପସରେ ରହିବାକୁ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ କୁହାଯାଇଛି। କ୍ୟାମ୍ପସକୁ ବିଶୋଧନ କରିବା ସହିତ ସଫାସୁତୁରା କରିବାକୁ ନିର୍ଦ୍ଦେଶ ଦିଆଯାଇଥିବାରୁ ଖୁବ୍ ଶୀଘ୍ର ବିଦ୍ୟାଳୟଗୁଡ଼ିକ ଖୋଲିବ ବୋଲି ଅନୁମାନ କରାଯାଉଛି। ତେବେ କେଉଁ ଦିନ ଖୋଲିବ ତାହା ଏପର୍ଯ୍ୟନ୍ତ ଧାର୍ଯ୍ୟ ହୋଇନାହିଁ। ତଥାପି ସରସ୍ୱତୀ ପୂଜା ପରେ ଅର୍ଥାତ୍ ଫେବୃଆରୀ 22 କିମ୍ବା 23ରେ ବିଦ୍ୟାଳୟ ଖୋଲିବାକୁ ବିଭାଗ ଯୋଜନା କରିଛି। ତାହାକୁ ଦୃଷ୍ଟିରେ ରଖି ଏସ୍ଓପି ପ୍ରସ୍ତୁତ କରାଯାଉଛି। କେଉଁଭଳି ଏବଂ କେମିତି ଭାବେ ଆଠଟି ଯାକ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଠ ପଢ଼ାଯିବ, ତାକୁ ନେଇ ଏସ୍ଓପି ପ୍ରସ୍ତୁତ ହୋଇଥିବାର ଜଣାପଡ଼ିଛି। ନମ୍ବର 2, ରେଳ ବଜେଟ୍ରେ ଓଡ଼ିଶାକୁ ମିଳିଲା 5528 କୋଟି। ଚଳିତ ବର୍ଷ ବଜେଟ୍ରେ ରେଳ ପ୍ରକଳ୍ପଗୁଡ଼ିକ ପାଇଁ ରାଜ୍ୟ ସରକାର 7200 କୋଟି ଟଙ୍କା ଦେବାକୁ ଦାବି କରିଥିବା ବେଳେ କେନ୍ଦ୍ର ସରକାର 5528 କୋଟି ଟଙ୍କା ଦେଇଥିବାର ଜଣାପଡ଼ିଛି। କେନ୍ଦ୍ର ରେଳମନ୍ତ୍ରୀ ପୀୟୁଷ ଗୋଏଲ ଏକ ଟ୍ୱିଟ୍ କରି ଏହି ସୂଚନା ଦେଇଛନ୍ତି। 2009ରୁ 2014 ମଧ୍ୟରେ ଓଡ଼ିଶାର ରେଳ ପ୍ରକଳ୍ପଗୁଡ଼ିକ ପାଇଁ ହାରାହାରି 838 କୋଟି ଟଙ୍କା ଆସିଥିବା ବେଳେ 2021ରୁ 2022ରେ ଏହାର 560% ଅଧିକ ଅନୁଦାନ ଦିଆଯାଇଥିବା ଶ୍ରୀ ଗୋଏଲ ଦାବି କରିଛନ୍ତି, ଯେଉଁଥିରେ ନୂଆ ରେଳପଥ, ଗେଜ୍ ପରିବର୍ତ୍ତନ ଏବଂ ଦୋହରୀକରଣ ଭଳି 39ଟି ପ୍ରକଳ୍ପ ରହିଛି। ଏହି ପ୍ରକଳ୍ପଗୁଡ଼ିକରେ 61,949 କୋଟି ଟଙ୍କା ଖର୍ଚ୍ଚ ହେବ ଏବଂ 4877 କିଲୋମିଟର ରେଳପଥ ବିଛାଯିବାର କାର୍ଯ୍ୟକ୍ରମ ରହିଛି। ନମ୍ବର 3, ରାଜଧାନୀରେ ନିର୍ମାଣ ହେବ ବିଶ୍ୱସ୍ତରୀୟ କ୍ୟାନ୍ସର ହସ୍ପିଟାଲ। ହସ୍ପିଟାଲରେ ସବୁ ପ୍ରକାର ଅତ୍ୟାଧୁନିକ ଚିକିତ୍ସା ସେବା ଉପଲବ୍ଧ ହେବ। ଟାଟା ପକ୍ଷରୁ ନିର୍ମାଣ କରାଯିବାକୁ ଥିବା କ୍ୟାନ୍ସର ହସ୍ପିଟାଲ ଯୋଜନା ଏବେ ଦୋଳାୟମାନ ସ୍ଥିତିରେ ରହିଛି। ତେଣୁ ଏହାର ବିକଳ୍ପ ଭାବରେ ରାଜ୍ୟ ସରକାର ଭୁବନେଶ୍ୱରରେ ଅତ୍ୟାଧୁନିକ କ୍ୟାନ୍ସର ହସ୍ପିଟାଲ ନିର୍ମାଣ କରିବା ପାଇଁ ଯୋଜନା କରିଛନ୍ତି। ଚଳିତ ମାସରେ ହସ୍ପିଟାଲ ନିର୍ମାଣ ନେଇ ସମ୍ପୂର୍ଣ୍ଣ ରୂପରେଖ ପ୍ରସ୍ତୁତ ହେବ ବୋଲି ସୂଚନା ମିଳିଛି। ନମ୍ବର 4, ଓଡ଼ିଶାର ତିନି ଗାଁରେ ଆନ୍ଧ୍ରର ନିର୍ବାଚନ। ଓଡ଼ିଶାର ତିନୋଟି ଗାଁରେ ଆନ୍ଧ୍ରପ୍ରଦେଶ ସରକାର ଗ୍ରାମ ପଞ୍ଚାୟତ ନିର୍ବାଚନ କରୁଛନ୍ତି। ଏହି ନିର୍ବାଚନ ପାଇଁ ଗତକାଲି ଦୁଇ ଜଣ ପ୍ରତିନିଧି ନାମାଙ୍କନ ପତ୍ର ଦାଖଲ କରିଥିବାର ଜଣାପଡ଼ିଛି। ନାମାଙ୍କନ କରିଥିବା ବ୍ୟକ୍ତି ହେଲେ ତଳ ଗଞ୍ଜାଇପଦର ବିଶ୍ୱନାଥ ଗେମେଲ ଏବଂ ସିଦ୍ଧେଶ୍ୱର ଗେମେଲ। ଗତକାଲିଠାରୁ ଏହି ଘଟଣା ଗଣମାଧ୍ୟମରେ ବାରମ୍ବାର ଚର୍ଚ୍ଚା ହେଉଥିବା ବେଳେ ସ୍ଥାନୀୟ ପ୍ରଶାସନ ମୁହଁ ଖୋଲି ନଥିବା ଜଣାପଡ଼ିଛି। ଆନ୍ଧ୍ରପ୍ରଦେଶରେ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରକାଶ ପାଇଛି ବିଜ୍ଞପ୍ତି। ଏଥିରେ ବିବାଦୀୟ କୋଟିଆ ପଞ୍ଚାୟତର ତିନୋଟି ଗାଁ ନାଁ ରହିଛି। ଗତକାଲି ଏହି ଗାଁଗୁଡ଼ିକରେ ନାମାଙ୍କନ ପତ୍ର ଦାଖଲ ଚାଲିଛି। ନମ୍ବର 5, ବଜେଟ୍ ପରେ ମହଙ୍ଗା ମାଡ଼, ବଢ଼ିଲା ଏଲ୍ପିଜି ସିଲିଣ୍ଡର ଦାମ। ବଜେଟ୍ ପରେ ଖାଉଟିଙ୍କୁ ଲାଗିଛି ଜୋରଦାର ଝଟକା। ଆରମ୍ଭ ହୋଇଛି ମହଙ୍ଗା ମାଡ଼। ଗୁରୁବାର ଏଲ୍ପିଜି ସିଲିଣ୍ଡର, ପେଟ୍ରୋଲ ଏବଂ ଡିଜେଲ ଦାମରେ ବୃଦ୍ଧି ହୋଇଛି। ସେହିପରି ଏଲ୍ପିଜି ସିଲିଣ୍ଡର ଦାମ 25 ଟଙ୍କା ବଢ଼ିଛି। ଇଣ୍ଡିଆନ୍ ଅଏଲ୍ ମୁତାବକ ଏଲ୍ପିଜି ସିଲିଣ୍ଡର ପିଛା 25 ଟଙ୍କା ବୃଦ୍ଧି ହୋଇଛି। ଫଳରେ ଉପଭୋକ୍ତାଙ୍କୁ 14 କିଲୋ ଓଜନର ଅଣ ସବସିଡି ଯୁକ୍ତ ଘରୋଇ ଗ୍ୟାସ୍ ସିଲିଣ୍ଡର ପାଇଁ ଅଧିକ ଟଙ୍କା ଦେବାକୁ ପଡ଼ିବ। ବର୍ଦ୍ଧିତ ଦାମ ଅନୁଯାୟୀ ଦିଲ୍ଲୀରେ ରୋଷେଇ ଗ୍ୟାସ୍ ସିଲିଣ୍ଡର ଦାମ 719 ଟଙ୍କା ହୋଇଛି। ସେହିପରି କଲିକତାରେ 745 ଟଙ୍କା 50 ପଇସା ଏବଂ ମୁମ୍ବାଇରେ 710 ଟଙ୍କା ଥିବାବେଳେ ଚେନ୍ନାଇରେ 735 ଟଙ୍କାରେ ପହଞ୍ଚିଛି। ନମ୍ବର 6, ପୁଣି ଆରମ୍ଭ ହେଲା ଶୀତର ଲୁଚକାଳି ଖେଳ। 2 ଦିନ ବଢ଼ିବ, 8ରୁ କମିବ। ଆସନ୍ତା 2ରୁ 3 ଦିନ ଭିତରେ ରାଜ୍ୟରେ ସର୍ବନିମ୍ନ ତାପମାତ୍ରା ପ୍ରାୟ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ। ଫଳରେ ଶୀତ ପ୍ରକୋପ କମିବ। କିନ୍ତୁ 8 ତାରିଖରୁ ପୁଣି ଥରେ ପାରଦ ଖସିବା ଆରମ୍ଭ କରିବା ଫଳରେ ଶୀତ ଅନୁଭୂତ ହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି ଯେ ଆସନ୍ତା 5ରୁ 7 ତାରିଖ ଭିତରେ ରାଜ୍ୟରେ କେତେକ ସ୍ଥାନରେ ସର୍ବନିମ୍ନ ତାପମାତ୍ରା କମିବା ଯୋଗୁଁ ଶୀତର ପ୍ରକୋପ କିଛି ବଢ଼ିଛି। ମାତ୍ର ଏହା ଦକ୍ଷିଣ ଉପକୂଳରେ ଅପରିବର୍ତ୍ତିତ ରହିବ। 8 ତାରିଖରୁ ରାଜ୍ୟର ଅନେକ ସ୍ଥାନରେ ସର୍ବନିମ୍ନ ତାପମାତ୍ରା ବଢ଼ିବା ଆରମ୍ଭ କରିବ। ନମ୍ବର 7, ପର୍ଯ୍ୟଟକଙ୍କ ପାଇଁ ପୁରୀ ପୋଲିସ ପକ୍ଷରୁ ଜାରି ହେଲା ହେଲ୍ପଲାଇନ୍ ନମ୍ବର। ପୁରୀକୁ ଆସୁଥିବା ସମସ୍ତ ପର୍ଯ୍ୟଟକ କିଭଳି ସୁରକ୍ଷିତ ରହିବେ, ସେ ନେଇ ପୋଲିସ ପକ୍ଷରୁ ଏକ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। ଏହି ନମ୍ବରଟି ହେଉଛି 6370967100। ଏହାକୁ ଆସୁଥିବା ପର୍ଯ୍ୟଟକ କୌଣସି ଅସୁବିଧାରେ ପଡ଼ିଲେ ଏହି ନମ୍ବରରେ କଲ୍ କରି ଜଣାଇପାରିବେ। ଏହି ନମ୍ବର 24 ଘଣ୍ଟା କାମ କରିବ। ଏହି ନମ୍ବରକୁ ପ୍ରତ୍ୟେକ ଟୁରିଷ୍ଟ ବସ୍ ଲଗାଇବା ପାଇଁ ସମସ୍ତ ଘରୋଇ ବସ୍ ମାଲିକକୁ କୁହାଯାଇଛି। ଗତକାଲି ପୁରୀ ପୁଲିସ ପକ୍ଷରୁ ଅନୁଷ୍ଠିତ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ସେହିପରି ବସ୍ ଡ୍ରାଇଭର ଏବଂ ହେଲ୍ପର କିଭଳି ପର୍ଯ୍ୟଟକମାନଙ୍କୁ ଭଲ ବ୍ୟବହାର ଦେଖାଇବେ, ସେ ନେଇ ପୋଲିସ ପକ୍ଷରୁ ସଚେତନ କରାଯିବ। ନମ୍ବର 8, 6 ତାରିଖରେ ଚକା ଜାମ୍ରେ ସାମିଲ ହେବ ନାହିଁ ଭାରତୀୟ କିଷାନ ସଂଘ। କେନ୍ଦ୍ରର ତିନୋଟି ବିବାଦୀୟ କୃଷି ଆଇନ ବିରୋଧରେ ବିଭିନ୍ନ କୃଷକ ସଂଗଠନ ପକ୍ଷରୁ ଆସନ୍ତା 6 ତାରିଖରେ ହେବାକୁ ଥିବା ଚକ ଜାମ୍ ଡାକରାରେ ସାମିଲ ହେବ ନାହିଁ ଭାରତୀୟ କିଷାନ ସଂଘ ବା ବିଏସ୍କେ। ପ୍ରଥମେ ବିଭିନ୍ନ କୃଷକ ସଂଗଠନ ପକ୍ଷରୁ ନୂତନ କୃଷି ଆଇନକୁ ବିରୋଧ କରି ଦେଶବ୍ୟାପୀ ଚକା ଜାମ୍ ହେବ ବୋଲି କୁହାଯାଇଥିଲା।
ମାତ୍ର ପରେ ନିଷ୍ପତ୍ତି ନିଆଯାଇଛି କି ଫେବୃଆରୀ 6 ତାରିଖରେ ସଟ୍ଡାଉନ୍ ହେବ ନାହିଁ, କେବଳ ଚକା ଜାମ୍ କାର୍ଯ୍ୟକ୍ରମ ହେବ। ଚାଷୀମାନଙ୍କର ଏହି ନିଷ୍ପତ୍ତିକୁ ଗଣ ଅନୁକୋଣରୁ ସମର୍ଥନ ମିଳିଥିବା ବେଳେ ବିକେଏସ୍ କିନ୍ତୁ ଏହା ବିପକ୍ଷରେ ମତ ରଖିଛି। ନମ୍ବର 9, ଇଲେକ୍ଟ୍ରିକ୍ ଗାଡ଼ି କିଣିଲେ ସବସିଡି ସହିତ ରୋଡ୍ ଟ୍ୟାକ୍ସ ଏବଂ ରେଜିଷ୍ଟ୍ରେସନ ଫି ଛାଡ଼। ଦିଲ୍ଲୀ ମୁଖ୍ୟ ଅରବିନ୍ଦ କେଜରିୱାଲ ଗୁରୁବାର ଦିନ ବୈଦ୍ୟୁତିକ ଯାନକୁ ପ୍ରୋତ୍ସାହିତ କରିବା ପାଇଁ ସୁଇଚ୍ ଦିଲ୍ଲୀ ଅଭିଯାନ ଆରମ୍ଭ କରିଛନ୍ତି। ଦେଶର ରାଜଧାନୀରେ ପ୍ରଦୂଷଣକୁ ମୁକାବିଲା କରିବା ପାଇଁ ବୈଦ୍ୟୁତିକ ଯାନ କିଣିବାକୁ ମୁଖ୍ୟମନ୍ତ୍ରୀ ଲୋକଙ୍କୁ ନିବେଦନ କରିଛନ୍ତି। କେଜରିୱାଲ କହିଛନ୍ତି ଯେ ଆସନ୍ତା କିଛି ସପ୍ତାହ ମଧ୍ୟରେ ତାଙ୍କର ସରକାର କେବଳ ବୈଦ୍ୟୁତିକ ଯାନ ଭଡ଼ାରେ ନେବେ। କୌଣସି ପେଟ୍ରୋଲ ବା ଡିଜେଲ ଗାଡ଼ିକୁ ସରକାର ଲିଜ୍ରେ ନେବେ ନାହିଁ। ଏଥିସହିତ ସେ କହିଛନ୍ତି, ବୈଦ୍ୟୁତିକ ଯାନ ନୀତି ଅନୁଯାୟୀ ଦିଲ୍ଲୀ ସରକାର ବୈଦ୍ୟୁତିକ ଦୁଇ ଚକିଆ ଏବଂ ଚାରି ଚକିଆ ଗାଡ଼ି କ୍ରୟ ଉପରେ ବ୍ୟାପକ ସବସିଡି ଯୋଜନା କରିଛନ୍ତି। ଏହା ବ୍ୟତୀତ ସଡ଼କ ଟ୍ୟାକ୍ସ ଏବଂ ପଞ୍ଜୀକରଣ ଶୁଳ୍କ ମଧ୍ୟ ଛାଡ଼ କରାଯାଇଛି। ନମ୍ବର 10, ଭାରତ ତିଆରି କରୁଛି 65,000 ଫୁଟ ଉପରେ 90 ଦିନ ରହିପାରୁଥିବା ଡ୍ରୋନ୍। ଆସନ୍ତା କିଛି ବର୍ଷ ମଧ୍ୟରେ ଭାରତର ସାମରିକ ବିଭାଗ ଆହୁରି ଶକ୍ତିଶାଳୀ ହୋଇଯିବ, କାରଣ ଭାରତରେ ତିଆରି ହେଉଛି ଏମିତି ଡ୍ରୋନ୍, ଯାହା ଅଲ୍ଟ୍ରା ହାଇ ଆଲ୍ଟିଚ୍ୟୁଡ୍ ବା ଉଚ୍ଚରେ ଉଡ଼ିପାରିବ। ଖାଲି ଉଡ଼ିବ ନାହିଁ, ବରଂ ଦୀର୍ଘ ଦିନ ଯାଏଁ ଶତ୍ରୁପକ୍ଷର ଗତିବିଧି ଉପରେ ନଜର ରଖିବ। ଏଥିସହିତ ଶତ୍ରୁପକ୍ଷ ଉପରେ ହେଉଥିବା ଆକ୍ରମଣରେ ମଧ୍ୟ ସହାୟକ କରିବ। 2017ରେ ପ୍ରଥମ ଏହି ଡ୍ରୋନ୍ ସମ୍ପର୍କରେ ଖବର ପ୍ରକାଶ ପାଇଥିଲା। ସେବେଠାରୁ ତିଆରି ଚାଲିଥିବା ଏହି ଡ୍ରୋନ୍ ନିର୍ମାଣ କାମ ଦ୍ରୁତ ଗତିରେ ଆଗେଇ ଚାଲିଛି। ଡ୍ରୋନ୍ଟି ଆସନ୍ତା 3ରୁ 5 ବର୍ଷ ମଧ୍ୟରେ ଭାରତୀୟ ସେନାରେ ସାମିଲ ହେବ ବୋଲି ଖବର ମିଳିଛି। ଆଉ ଡ୍ରୋନ୍ର ନାମ ଇନଫିନିଟି ରଖାଯାଇଛି। ନମ୍ବର 11, ଆଜି ଘରୋଇ ମାଟିରେ ଇଂଲଣ୍ଡକୁ ଭେଟିବ ଭାରତ। ଆଜିଠାରୁ ଆରମ୍ଭ ହେବାକୁ ଯାଉଛି ଭାରତ ଇଂଲଣ୍ଡ ମଧ୍ୟରେ ଟେଷ୍ଟ ସିରିଜ୍। ଘରୋଇ ମାଟିରେ ଖେଳାଯିବାକୁ ଥିବା ଏହି ସିରିଜ୍ ପାଇଁ ଭାରତୀୟ କ୍ରିକେଟ ଦଳ ପକ୍ଷରୁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଅଷ୍ଟ୍ରେଲିଆ ମାଟିରେ କଙ୍ଗାରୁ ଦଳକୁ ପରାଜୟ କରିବା ପରେ ଏବେ ନିଜ ଦେଶରେ ଇଂଲଣ୍ଡକୁ ମାତ୍ ଦେଇ ଏହି ଟେଷ୍ଟ ସିରିଜ୍କୁ ହାତେଇବାକୁ ଲକ୍ଷ୍ୟ ରଖିଛି ଟିମ୍ ଇଣ୍ଡିଆ। ଚେନ୍ନାଇରେ ପ୍ରଥମ ଦୁଇଟି ଏବଂ ଅହମ୍ମଦାବାଦରେ ଶେଷ ଦୁଇଟି ମ୍ୟାଚ୍ ଖେଳାଯିବ। ଆଜି ସକାଳ 9ଟା 30ରେ ମ୍ୟାଚ୍ ଆରମ୍ଭ ହେବ। ଆଗକୁ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ଆସୁଛି। ତେଣୁ ଏହି ଫାଇନାଲରେ ପହଞ୍ଚିବାକୁ ଉଭୟ ଭାରତ ଏବଂ ଇଂଲଣ୍ଡ ଏହି ଟେଷ୍ଟ ସିରିଜ୍ ଜିତିବା ପାଇଁ ଚେଷ୍ଟା କରିବେ। ନମ୍ବର 12, ରୋହିତଙ୍କ ବିରୋଧରେ ବିବାଦୀୟ ଟ୍ୱିଟ୍ କରିବା କଙ୍ଗନାଙ୍କୁ ମହଙ୍ଗା ପଡ଼ିଲା। କୃଷି ଆଇନକୁ ସମର୍ଥନ କରୁଥିବା ବଲିଉଡ ଅଭିନେତ୍ରୀ କଙ୍ଗନା ରାଣାବତ ଏହା ବିରୋଧରେ ଆନ୍ଦୋଳନ କରୁଥିବା ଚାଷୀଙ୍କୁ ପୁଣିଥରେ ଆତଙ୍କବାଦୀ କହିଛନ୍ତି। କୃଷି ଆଇନ ବିରୋଧରେ ଆନ୍ଦୋଳନ କରୁଥିବା ଚାଷୀଙ୍କୁ ଯିଏ ବି ସାମାନ୍ୟତମ ସମର୍ଥନ କରୁଛି, ତାକୁ କଙ୍ଗନା ସୋସିଆଲ ମିଡିଆରେ ନିଜ ଇଚ୍ଛା ଅନୁସାରେ ଜବାବ ଦେଉଛନ୍ତି। ଏପରିକି ସେ ବିବାଦୀୟ ମନ୍ତବ୍ୟ ଦେବାକୁ ମଧ୍ୟ ପଛାଉନାହାନ୍ତି। ଏ କ୍ରମରେ କ୍ରିକେଟର ରୋହିତ ଶର୍ମା ଚାଷୀ ଆନ୍ଦୋଳନ ପ୍ରସଙ୍ଗରେ ଗୋଟିଏ ଟ୍ୱିଟ୍ କରିଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ କଙ୍ଗନା ତାଙ୍କ ବିରୋଧରେ ଧୋବାର କୁକୁର ଭଳି ଶବ୍ଦ ବ୍ୟବହାର କରିବାକୁ ପଛାଇ ନାହାନ୍ତି। ନମ୍ବର 13, ପାକିସ୍ତାନରେ ଇରାନର ସର୍ଜିକାଲ ଷ୍ଟ୍ରାଇକ୍। ଭାରତ ଭଳି ଇରାନ ଆତଙ୍କବାଦୀଙ୍କ ବିରୋଧରେ ପାକିସ୍ତାନ ଭିତରେ ପ୍ରବେଶ କରି ସର୍ଜିକାଲ ଷ୍ଟ୍ରାଇକ୍ କରିଛି। ମଙ୍ଗଳବାର ଇରାନର ସର୍ଜିକାଲ ଷ୍ଟ୍ରାଇକ୍ କରି ବଲୋଚି ଆତଙ୍କବାଦୀଙ୍କ କବଳରେ ଥିବା ନିଜ ଦେଶର ଦୁଇ ଜଣ ଯବାନଙ୍କୁ ଉଦ୍ଧାର କରିଛି। ଇରାନର ବୈପ୍ଳବିକ ଗାର୍ଡ ପକ୍ଷରୁ ଗୁଇନ୍ଦା ସୂଚନା ଆଧାରରେ ପାକିସ୍ତାନ ଅପରେସନ କରିଥିଲା ବୋଲି କୁହାଯାଇଛି। ସାଉଥ ଇଷ୍ଟର୍ଣ୍ଣ ଇରାନର କ୍ୟୁଡେସ୍ ବେସ୍ରେ ଅବସ୍ଥାପିତ ଆଇଆର୍ଜିସି ଗ୍ରାଉଣ୍ଡ ଫୋର୍ସ କହିଛି ଯେ ମଙ୍ଗଳବାର ରାତିରେ ସର୍ଜିକାଲ ଷ୍ଟ୍ରାଇକ୍ କରାଯାଇଥିଲା। ଏହି ସମୟରେ ଦୁଇ ଜଣ ଯବାନଙ୍କୁ ଉଦ୍ଧାର କରାଯାଇଛି। 2.5 ବର୍ଷ ତଳେ ଦୁଇ ଜଣ ସୀମାନ୍ତ ଯବାନଙ୍କୁ ଜୈଶ ଉଲ୍ ଅଦିଲ ନାମକ ଆତଙ୍କବାଦୀ ସଂଗଠନ ଅପହରଣ କରିନେଇଥିଲେ। ନମ୍ବର 14, ଆମେରିକାର ଧମକରେ ଭାରତ ସହିତ ଆମର ସାମରିକ ସମ୍ପର୍କକୁ ଭାଙ୍ଗି ପାରିବ ନାହିଁ କହିଲା ରୁଷିଆ। ଭାରତ ରୁଷିଆଠାରୁ S-400 air defence system ଖରିଦ କରୁଥିବା ବେଳେ ଆମେରିକା ଏହାକୁ ବିରୋଧ କରିଚାଲିଛି। ପୂର୍ବରୁ ଟ୍ରମ୍ପ ପ୍ରଶାସନ ଏହି ଡିଲ୍କୁ ବିରୋଧ କରିଥିବା ବେଳେ ଏବେ ନୂଆ କରି କ୍ଷମତାକୁ ଆସିଥିବା ବାଇଡେନ୍ ପ୍ରଶାସନ ମଧ୍ୟ ବିରୋଧ କରୁଛି। ଭାରତ ରୁଷିଆଠାରୁ S-400 କିଣିଲେ କଟକଣା ଲଗାଇବ। ଏଣୁ ଭାରତ ରୁଷିଆଠାରୁ କୌଣସି ସାମରିକ ସରଞ୍ଜାମ କିଣିବାର ବିରତ ରହୁ ବୋଲି ନିକଟରେ ବାଇଡେନ୍ ପ୍ରଶାସନ ସତର୍କ କରାଇ ଦେଇଛି। ତେବେ ଏ ସମ୍ପର୍କରେ ପ୍ରତିକ୍ରିୟା ରଖି ରୁଷିଆ କହିଛି ଯେ ଭାରତ ଏବଂ ରୁଷିଆର ସାମରିକ ସହଯୋଗିତା ସ୍ୱତନ୍ତ୍ର, ଏହାକୁ ଅନ୍ୟ କୌଣସି ଦେଶ ଭାଙ୍ଗି ପାରିବ ନାହିଁ। ନମ୍ବର 15, ଚାଷୀ ଆନ୍ଦୋଳନକୁ ସମର୍ଥନ କରିବାରୁ ଜଳବାୟୁ ଯୋଦ୍ଧା ଗ୍ରେଟାଙ୍କ ନାମରେ ମାମଲା। କିଶୋର ବୟସରେ ଜଳବାୟୁ ପରିବର୍ତ୍ତନ ଯୋଗୁଁ ହେଉଥିବା ସମସ୍ୟା ବିରୋଧରେ ସ୍ୱର ଉତ୍ତୋଳନ କରି ବିଶ୍ୱରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ଗ୍ରେଟା ଥନବର୍ଗ ଏବେ ଚର୍ଚ୍ଚାରେ। କୃଷି ଆଇନକୁ ବିରୋଧ କରି ଭାରତରେ ଚାଷୀମାନେ ଚଳାଇଥିବା ଆନ୍ଦୋଳନକୁ ଗ୍ରେଟା ସମର୍ଥନ କରି ଟ୍ୱିଟ୍ କରିଥିଲେ। ଏହାକୁ ନେଇ ଭାରତରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ଏବେ ଦିଲ୍ଲୀ ପୋଲିସ ଗ୍ରେଟାଙ୍କ ବିରୋଧରେ ମାମଲା ରୁଜୁ କରିଛି। ତାଙ୍କ ନାଁରେ ଅପରାଧିକ ଷଡ଼ଯନ୍ତ୍ର ଏବଂ ଧର୍ମ ନାଁରେ ବିଦ୍ୱେଷ ସୃଷ୍ଟି କରିବା ଭଳି ଦଫା ଲଗାଇଛି। 18 ବର୍ଷୀୟ ଗ୍ରେଟା ଫେବୃଆରୀ 3ରେ ଚାଷୀ ଆନ୍ଦୋଳନକୁ ସମର୍ଥନ କରି ଟ୍ୱିଟ୍ କରିଥିଲେ। ଏହା ପୂର୍ବରୁ ପପ୍ ସିଙ୍ଗର ରିହାନା ମଧ୍ୟ ଚାଷୀ ଆନ୍ଦୋଳନକୁ ସମର୍ଥନ କରିଥିଲେ। ପରବର୍ତ୍ତୀ ଖବର, ରମାଦେବୀ ଛାତ୍ରୀ ମୃତ୍ୟୁ ମାମଲା, ଜବତ ହେଲା ସ୍କୁଟି। ରମାଦେବୀ ଛାତ୍ରୀ ଝରାଫୁଲ ମୃତ୍ୟୁ ରହସ୍ୟ ଉପରୁ ଏଯାଏଁ ହଟିନି ପରଦା। ଗିରଫ ବୟଫ୍ରେଣ୍ଡ ରାକେଶ ସ୍ୱାଇଁଙ୍କୁ ରିମାଣ୍ଡରେ ନେଇ ତଥ୍ୟ ହାସଲ କରୁଛି ଯାଜପୁର ପୋଲିସ। ଏହାରି ଭିତରେ ଗତକାଲି ମିଳିଛି ସ୍କୁଟି। ସେହି ସ୍କୁଟିରେ ଝରାଫୁଲଙ୍କ ମୃତଦେହ ନେଇ ଯାଜପୁରରେ ଫିଙ୍ଗିଥିଲେ ରାକେଶ ଏବଂ ସହଯୋଗୀ ଶେଖର। ଗାୟବ ସ୍କୁଟିକୁ ଭୁବନେଶ୍ୱର ସୁନ୍ଦରପଦା ନିକଟରୁ ଠାବ କରିଛି ପୋଲିସ। ସ୍କୁଟି ଝରାଫୁଲଙ୍କ ବୟଫ୍ରେଣ୍ଡ ରାକେଶ ସ୍ୱାଇଁର ବୋଲି ଜଣାପଡ଼ିଛି। ସିସିଟିଭିରେ ନାଲି ରଙ୍ଗର ସ୍କୁଟିରେ ଝରାଫୁଲଙ୍କୁ ମଝିରେ ବସାଇ ଭୁବନେଶ୍ୱରରୁ ଯାଜପୁର ଅଭିମୁଖେ ନେଇଥିଲା ରାକେଶ।
ଦେଖିବା ପରବର୍ତ୍ତୀ ଖବର। ଡିଗ୍ରୀ କଲେଜରେ ପଢ଼ାଇବେ ଅତିଥି ଅଧ୍ୟାପକ। ଆସନ୍ତା 10 ତାରିଖରୁ ୟୁଜି, ୟୁଜି +3 ଛାତ୍ରଛାତ୍ରୀଙ୍କ କ୍ଲାସରୁମ୍ ପାଠପଢ଼ା ଆରମ୍ଭ ହେବ। ତେବେ ଡିଗ୍ରୀ କଲେଜଗୁଡ଼ିକରେ ଆବଶ୍ୟକ ଅଧ୍ୟାପକ ନଥିବାରୁ ଅତିଥି ଅଧ୍ୟାପକ ନିଯୁକ୍ତି କରିବାକୁ ଉଚ୍ଚଶିକ୍ଷା ବିଭାଗ ସଚିବ ଶାଶ୍ୱତ ମିଶ୍ର ସମସ୍ତ ଡିଗ୍ରୀ କଲେଜ ଅଧ୍ୟକ୍ଷଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଶ୍ରୀ ମିଶ୍ର ଚିଠିରେ କହିଛନ୍ତି, ଯେଉଁ ବିଭାଗରେ ନିୟମିତ ଅଧ୍ୟାପକ ନାହାନ୍ତି, ସେଠାରେ ଅତିଥି ଅଧ୍ୟାପକଙ୍କୁ ନିଯୁକ୍ତି କର। ଦେଖିବା ଶେଷ ଖବର। ଓଡ଼ିଶାରେ 9000 ଗାଁରେ ନାହିଁ ମୋବାଇଲ ନେଟୱାର୍କ। ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ଡିଜିଟାଲ ସଶକ୍ତିକରଣ ସ୍ଲୋଗାନ ଦେଉଥିଲା ବେଳେ ରାଜ୍ୟରେ 8947ଟି ଗାଁର ଲୋକଙ୍କୁ ଏବେ ବି ମୋବାଇଲ ଫୋନ୍ ସୁବିଧାରୁ ବଞ୍ଚିତ ହେବାକୁ ପଡ଼ୁଛି। ରାଜ୍ୟସଭାରେ ଗତକାଲି ସାଂସଦ ମମତା ମହନ୍ତଙ୍କ ଏକ ପ୍ରଶ୍ନର ଲିଖିତ ଉତ୍ତରରେ କେନ୍ଦ୍ର IT ମନ୍ତ୍ରୀ ରବିଶଙ୍କର ପ୍ରସାଦ କହିଛନ୍ତି ଯେ ବିଭିନ୍ନ ଟେଲିକମ୍ ସେବା ପ୍ରଦାନୀଙ୍କଠାରୁ ମିଳିଥିବା ତଥ୍ୟ ଅନୁସାରେ 38,730ଟି ଗାଁରେ ଏବେ ଉଭୟ 3G ଏବଂ 4G network ସୁବିଧା ଉପଲବ୍ଧ ଅଛି। ବାକି 8947ଟି ଗାଁରେ ମୋବାଇଲ ନେଟୱାର୍କ ସୁବିଧା ନାହିଁ।